ଦୀପାବଳିରେ ବିଷାକ୍ତ ହେଲା ଟ୍ୱିନ ସିଟି କଟକ। ଭୁବନେଶ୍ବରରେ ପ୍ରଦୂଷଣ ସ୍ଥିତି ସାଙ୍ଘାତିକ। କାଲି ଦୀପାବଳି ରାତି 1ଟାରେ ପ୍ରଦୂଷଣ ମାତ୍ରା ରେକର୍ଡ଼ ଛୁଇଁଥିଲା। ଭୁବନେଶ୍ବର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ରାତି 1ଟାରେ ପ୍ରଦୂଷଣ ମାତ୍ରା ୯୯୯ ଥିବା ବେଳେ ପଟିଆ ଅଞ୍ଚଳରେ ୬୭୬ ରେକର୍ଡ଼ ହୋଇଛି। ସେହିଭଳି କଟକରେ ରାତି 1ଟାରେ ପ୍ରଦୂଷଣ ସ୍ତର ୮୮୨ ରେକର୍ଡ଼ ହୋଇଥିଲା। ଦୀପାବଳିରେ କଟକଣା ନ ମାନି ସମସ୍ତେ ବାଣ ଫୁଟାଇବା ପରେ ସାରା ରାଜ୍ୟ, ବିଶେଷ କରି ଭୁବନେଶ୍ୱର ଆଉ କଟକରେ ବଢ଼ିଥିଲା ବାୟୁ ପ୍ରଦୂଷଣ। ଆଉ ସକାଳୁ ସକାଳୁ ରାଜଧାନୀରେ ବାଣ ଧୂଆଁ ସୃଷ୍ଟି କରିଥିଲା କୁହୁଡ଼ିର ଭ୍ରମ।
କାଲି ସକାଳେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଆମେ କହୁଛୁ, ଯେଉଁ PM 2.5, ଯେଉଁ ସ୍ମୋକ୍ और ଯେଉଁ ଡଷ୍ଟ ବାହାରୁଛି, PM 10, SOx, NOx ମାନେ ସଲଫର, ଏଗୁଡ଼ାକୁ କଣ୍ଟ୍ରୋଲରେ ହିଁ ଥିଲା। ଯେତେବେଳେ ଯେ ଗୋଟେ ସମୟରେ 2 ଘଣ୍ଟା 3 ଘଣ୍ଟା ଭିତରେ ସମସ୍ତେ ଫୁଟିଲା ବେଳେ ଏଇଟା ଟିକେ ଏୟାର କ୍ୱାଲିଟିଟା ଟିକେ ଖରାପ ହେଇକରି ଉପରେ 300 ଉପରେ ପଳାଇଲା। ତେଣୁ ଆମେ ଏଇଟା 2.5 ଯେଉଁଟା ଆସିଛି, ଯେ 2.5 ସ୍ମୋକରୁ ଯେଉଁ ମାନେ ଧୂଆଁରୁ ବେଶୀ ବାହାରୁଛି, ସେଟା ସେଟଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ।